ଆମେ ସମସ୍ତେ ଆକ୍ଚୁଆଲି କଣ୍ଢେଇ ଭଳିଆ, ତ ସେମାନେ ଯେଉଁ ହିସାବରେ ଆମକୁ ନଚେଇବେ, ଆମେ ସେଇ ହିସାବରେ ନାଚିବୁ।
ଆଗ ଅପେକ୍ଷା ଏବେ ଆହୁରି ମଜା ଲାଗୁଛି, କାରଣ ଯେହେତୁ ବଣ୍ଡିଙ୍ଗ ଆମ ଭିତରେ ହେଇଗଲାଣି। ଆଉ
ତ ଲୋକମାନେ ଅବଭିୟସ୍ ଜିନିଷ କି ରୋମାନ୍ସ ଦେଖିପାରିବେ ନାହିଁ। ହଁ, ବାହାଘର ପରେ ବି ରୋମାନ୍ସ ନଥିଲା। ବାହାଘର ପରେ ଯାହା ପରିସ୍ଥିତି ହେଇଛି, ତାପରେ ସେ ଆଉ କହିବା ଲାୟକ କିଛି ନାହିଁ। ତାଙ୍କୁ କହିଲା ବେଳକୁ ହଁ ହଁ, ମୁଁ କ'ଣ କହୁଛି, ଏମିତି ଅବସ୍ଥା ହେଇଛି। ସେଥିପାଇଁ ପୁରା କ୍ୱେଶ୍ଚନ୍।
ନା, ତମେ ଯେମିତି କହିଲେ ହଁ ହଁ ହଁ, ଏମିତି ମୁଁ ଜମା ହେଇନି। ମୁଁ ଓଭରଅଲ୍ ରିଆକ୍ସନ୍ ଦେଉଛି କି କେମିତି ୟୁଜୁଆଲି ମାନେ ଆମ ଅଡ଼ିଏନ୍ସ ମାନେ ବି ନୂଆ ନୁହନ୍ତି, ସେମାନେ ବହୁତ ସାରା ଶୋଜ୍ ଦେଖୁଛନ୍ତି। ଇଭେନ୍ ଆମ ଶୋଜ୍କୁ ବି ସେମାନେ ବହୁତ ଭଲ ପାଇବା ଦେଉଛନ୍ତି। ଜାଣିଥିବେ କି କେମିତି କାହାଣୀଟା ଆଗକୁ ଯାଏ, ସେମିତି ହିଁ କାହାଣୀ ଆଗକୁ ଚାଲିଛି। ଯାହା ରାଇଟର ଲେଖିବେ, ଆମକୁ ସେୟା ହିଁ କରିବାକୁ ପଡ଼ିବ।
ଏ ଭଲ ପିଲା ଗୁଡ଼ା।
ବାକି ଡିପେଣ୍ଡ କରେ ଆମ ଡିରେକ୍ଟର ସାର୍ଙ୍କ ଉପରେ, ଯଦି ସିଏ ସେମିତି କିଛି ଚେଞ୍ଜେସ୍ କରିପାରିବେ। ସବୁ ଜିନିଷ ଆକ୍ଚୁଆଲି ଆମେ ଯେତିକ ଆର୍ଟିଷ୍ଟ ମାନେ ଆମେ ଯେତିକ ଅଛନ୍ତି, ଆମେ ସମସ୍ତେ ଆକ୍ଚୁଆଲି କଣ୍ଢେଇ ଭଳିଆ, ତ ସେମାନେ ଯେଉଁ ହିସାବରେ ଆମକୁ ନଚେଇବେ, ଆମେ ସେଇ ହିସାବରେ ନାଚିବୁ।
ବହୁତ ଦିନ ପରେ ଆମେ ତିନି ଜଣଙ୍କୁ ସାଙ୍ଗରେ ପାଇଛେ, ତିନି ଭାଇଙ୍କୁ ପାଇଛେ। କେମିତି ବଣ୍ଡିଙ୍ଗ ଥିଲା ଯେତେବେଳେ ଆସିଥିଲ, ଯେତେବେଳେ ନୂଆ ନୂଆ ଷ୍ଟାର୍ଟ ହେଇଥିଲା ଏଇ ସିରିଏଲଟା, ଏବେ ଏତେ ଦିନ ସାଙ୍ଗରେ ଏତେ ଦିନ ସାଙ୍ଗରେ ଆକ୍ଟ କଲା ପରେ, ସାଙ୍ଗରେ ସୁଟ୍ କଲା ପରେ ଏବେ କେମିତି ଅଛି ତିନି ଜଣଙ୍କ?
କେମିତି ଅବସ୍ଥା?
ଯେତେବେଳେ ଆସିଥିଲି ସେତେବେଳେ ସମସ୍ତେ ନୂଆ ଥିଲୁ, ଆମେ ସମସ୍ତେ ନୂଆ ଥିଲୁ। ଆଉ ଯାହା ବି ହେଲେ ପାଖାପାଖି ବର୍ଷେ ଆମେ ସାଙ୍ଗ ହେଇକି କାମ କଲୁଣି, ବର୍ଷେ ବର୍ଷେ ପରେ ହିଁ, ହଁ।
ପାଖାପାଖି କ'ଣ, ଏବେ ସେଲିବ୍ରେସନ ହେଇଥିଲା, ବର୍ଷେ ହେଇଛି।
ତ ଆମ ସମସ୍ତଙ୍କର ବର୍ଷେ ହେଇଗଲାଣି ପରସ୍ପରକୁ ଜାଣିବା ଆଉ ଚିହ୍ନିବା। ବହୁତ ମଜା ଲାଗୁଛି ଏବେ, ତା ଆଗ ଅପେକ୍ଷା ଏବେ ଆହୁରି ମଜା ଲାଗୁଛି, କାରଣ ଯେହେତୁ ବଣ୍ଡିଙ୍ଗ ଆମ ଭିତରେ ହେଇଗଲାଣି। ଆଉ ସୌମ୍ୟ ତ ଆମ ସହିତ ଲେଟ୍ରେ ଜଏନ୍ କଲା ଆମ ଗ୍ରୁପକୁ, କିନ୍ତୁ ବହୁତ ଭଲ ଭାବରେ ଜଏନ୍ କରିଛି ସେ ଆମକୁ।
କାନ୍ଧ ଉପରେ ଚଢ଼ିଥିଲା, ମୁଣ୍ଡ ଉପରେ ଚଢ଼ିଲାଣି।
ବାସ୍ ଏଇଆ ହିଁ ଏକ୍ସପିରିଏନ୍ସ ଯେ ଆମମାନଙ୍କ ଭିତରେ ସମ୍ପର୍କ ବହୁତ, ବଣ୍ଡିଙ୍ଗଟା ଆହୁରି ଷ୍ଟ୍ରଙ୍ଗ ହେଇଯାଇଛି।
ଆରେ ଇଏ ସବୁ ଯୋଉ ଯାହା ବି ସବୁ କିଛି କ୍ରିଏଟ୍ ହେବାକୁ ଯାଉଛି, ତାକୁ ପାଣି ଢାଳି ଦଉଛନ୍ତି।
ଏବେ ଆମେ ପଚାରିବା ସିଦ୍କୁ।
ହଁ, କ'ଣ ପଚାର?
ଉର୍ଫ ସୁରଞ୍ଜନ, ତମେ ଯିଏ ବି ଅଛ, ତମର ଅସ୍ତିତ୍ୱ ଯାହା ବି ଅଛି, ତମେ କୁହ। ତମେ ଆସିଥିଲ, ବାହା ହେଇନଥିଲ, ତାପରେ ବାହା ହେଲ, ତାପରେ ଏବେ ବାହା ହେଇନ, ପୁଣି ବାହା ହେବ କି ନାହିଁ, କ'ଣ ତମର ବାହାଘର, ତମର କ'ଣ ରାୟ ଅଛି ବାହାଘର ଉପରେ କୁହ।
ଫାଷ୍ଟ ଅଫ୍ ପିକନିକ୍ରେ ହ୍ୟାଙ୍ଗଓଭର ଯାଇନି। ଆଉ ମୁଁ ଖାଲି ଏତିକି କହିବି କି ଦୁନିଆର କୌଣସି ବି ମଣିଷର ବାହାଘରର ଅନୁଭୂତି ସିଦ୍ ଭଳିଆ ନ ହଉ। ଏ ବାସ୍ ଏତିକି କହିକି ମୁଁ ବକ୍ତୃତା ଶେଷ କରୁଛି।
Thank you.
ନାଇଁ, ଏବେ ଆମେ ଗୋଟେ ରୋମାଣ୍ଟିକ
ସିନ୍ରେ କ'ଣ ହୁଏ, ରୋମାଣ୍ଟିକ୍ ସିନ୍ରେ କ'ଣ ହୁଏ ସେ କହିବେ। ଆମର ଏକ୍ସପିରିଏନ୍ସ ରୋମାଣ୍ଟିକ୍ ସିନ୍ରେ କ'ଣ ହୁଏ ଅବସ୍ଥା।
ଆମ ଦୁଇ ଜଣଙ୍କଠୁ ବେଟର୍ ଆମ ଡିରେକ୍ଟର ସାର୍ କହିପାରିବେ।
ନାଇଁ, ଆମେ ଏଇଠୁ ଟିକେ ଶୁଣିଦେବୁ, ତାପରେ ଡିରେକ୍ଟର ସାର୍ ପାଖକୁ।
ତ ଫିର୍ ମୋଠୁ ବେଟର୍ ସିଏ କହିପାରିବେ ରୋମାଣ୍ଟିକ୍ ସିନ୍ର ଏକ୍ସପିରିଏନ୍ସଟା।
ମାନେ ଇଏ କହୁଛନ୍ତି ତାଙ୍କୁ, ସେ କହୁଛନ୍ତି
ମାନେ ମୁଁ କହୁଛି ରୋମାଣ୍ଟିକ୍ ସିନ୍ରେ ଆକ୍ଚୁଆଲି କ'ଣ ହୁଏ କି
ରୋମାଣ୍ଟିକ୍ ସିନ୍, ବାସ୍, ରୋମାଣ୍ଟିକ୍ ସିନ୍ ତ ମୁଁ ଆପଣମାନେ ଦେଖିଥିବେ କି କେମିତି ମୁଁ କରେ।
ଜମା କରିପାରନ୍ତିନି।
ଆଣ୍ଡ ଯେଉଁମାନେ ତାରିଣୀ ଆଖିର ତାରା ଦେଖିଛନ୍ତି, ସେମାନେ ଜାଣିଛନ୍ତି କି ମୁଁ ରୋମାନ୍ସ କେମିତି କରେ। ବାକି ଯେଉଁମାନେ ଦେଖିଛନ୍ତି ଝିଅ ଆମର ନୂଆ ବୋହୂ, ସେମାନେ ଟିକେ ଜାଣନ୍ତୁ କି ରୋମାନ୍ସ ସେ କେମିତି କରନ୍ତି।
ଭଗବାନ, ତମେ ଏଠି ନା ପୁରା ମାନେ ତମେ ବିବାଦ ସୃଷ୍ଟି, मैं बोलूँगी ତ ବିବାଦ हो जाएगा। ବିବାଦ ସୃଷ୍ଟି କରୁଛ, ଏମିତି କୁହା, ଏସବୁ କୁହା ହବନି। ତ ମୁଁ କହୁଥିଲି କି ଝିଅ ଆମର ନୂଆ ବୋହୂରେ ଜମା ବି ରୋମାଣ୍ଟିକ୍ ସିନ୍ ନଥିଲା, ପୁରା କ୍ୟାରେକ୍ଟର ରାଉଡି ଥିଲା। ତ ଲୋକମାନେ ଅବଭିୟସ୍ ଜିନିଷ କି ରୋମାନ୍ସ ଦେଖିପାରିବେ ନାହିଁ। ହଁ, ବାହାଘର ପରେ ବି ରୋମାନ୍ସ ନଥିଲା। ସେଇଟା ଗୋଟେ କମିକ୍ କ୍ୟାରେକ୍ଟର ଉପରେ ଥିଲା ଦୁଇ ଜଣଙ୍କର। ମୋ ସ୍ୱାମୀକୁ କିଛି, ହଁ, କମେଡ଼ି ସିନ୍ ଥିଲା ସେଇଟା।
ମୁଁ ତ ଆଜି ପର୍ଯ୍ୟନ୍ତ କେବେ ସେମିତି ଓଡ଼ିଆରେ ଶୋ ଦେଖିନି କି ବାହାଘର ପରେ ଯୋଉଠି, ହଁ, ନା ନା, ସେଇଟା
ୟୁନିକ୍ ଥିଲା, ସେଇଟା ହିଁ ୟୁନିକ୍ ଥିଲା। ତମ ଶୋରେ ତମ ତାରିଣୀ ଆଖି ତାରା ଯୋଉଟା, ସେଇଟା ଆଜ୍ ୟୁଜୁଆଲ୍ ଶୋ ଥିଲା।
ଷ୍ଟିଲ୍ ସେଟା ନମ୍ବର ୱାନ୍ ଶୋ ଥିଲା।